ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିଲେ ମଧ୍ୟ ଛତିଶଗଡ଼, ଝାଡ଼ଖଣ୍ଡର ଅନେକ ଶ୍ରମିକ ଗଳାବାଟ ଦେଇ ରାଜ୍ୟ ଭିତରକୁ ପଶି ଆସୁଛନ୍ତି। ଏହାକୁ ରୋକିବାକୁ ରାୟଗଡ଼ା ପୋଲିସ ପକ୍ଷରୁ ଗାଁ ଲୋକଙ୍କ ସହାୟତାରେ ସୀମାନ୍ତ ଜଙ୍ଗଲ ରାସ୍ତାକୁ ଗଛ ରଖି ସିଲ୍ କରାଯାଇଛି। ଏଥିସହିତ ରେଲୱେ ଟ୍ରାକ୍ରେ ଚାଲି ଚାଲି ଆସୁଥିବା କିଛି ଲୋକ ପୋଲିସ ହାତରେ ଧରାପଡ଼ି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି। ଶ୍ରମିକମାନଙ୍କ ଯାତାୟାତ ରୋକିବା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଏବଂ ବିଜୟନଗରମ ଜିଲ୍ଲା ପୋଲିସକୁ ନିୟମିତ ଯୋଗାଯୋଗ ରଖାଯିବା ସହିତ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ବେଳେ ଶ୍ରୀକାକୁଲମ ଏସ୍ପି ସାର୍ और ବିଜୟନଗରମ ଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସାଙ୍ଗରେ ସବୁବେଳେ ଆମେ କଣ୍ଟାକ୍ଟରେ ଅଛି। ତାଙ୍କ ଆଗରୁ ଇନଫର୍ମାଲି ବି ଟେଲିଫୋନରେ ବି ମଧ୍ୟ କହିଥିଲୁ, ମ୍ୟାଡ଼ାମ୍ ଏମିତି ଡିଫିକଲ୍ଟିସ୍ ଅଛି। ତାପରେ ତାଙ୍କ ସେ ଅନୁସାରେ କିଛି କିଛି ବର୍ଡ଼ର ପୋଷ୍ଟକୁ ତାଙ୍କ ଷ୍ଟ୍ରେନ୍ଥନ୍ ଅଧିକ ବଢ଼େଇଲେ ବି ହେଇଥିଲା। ତାପରେ ବି ଜଙ୍ଗଲ ବାଟରେ ନେଇକି କିଛି କିଛି ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଯଦି ପାଟ୍ରୋଲିଂ ଆମର ଭଲ ଅଛି, ସେଥିପାଇଁ ଆମେ ଏମାନେ ସମସ୍ତଙ୍କୁ ଆମେ
ସବୁ ପଳେଇବେ। ତାକୁ ଆହୁରି ସବୁ ଯେତେ ଶୀଘ୍ର। ଆଉ ଏଇଟା ଆଣିବ ନାହିଁ, ସ୍କୁଟି ଆଣିବ ନାହିଁ, ହେଲା।